ଗତ କିଛି ଦିନ ତଳେ କଟକ ସିଡିଏ ସେକ୍ଟର 11 ଅଞ୍ଚଳରେ ଅଧା ରାତିରେ ଏକ ବୋଲେରୋ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ଗୋଟିଏ ବୃଷଭକୁ ଯେଉଁଭଳି ଭାବରେ ନେଉଥିଲେ, ସେହିଦିନ ରାତ୍ରିର ଦୃଶ୍ୟ ଅତ୍ୟନ୍ତ ଲୋମହର୍ଷକାରୀ ଥିଲା। ତାହାକୁ ବିରୋଧ କରି ହିନ୍ଦୁ ସେନା, ବଜରଙ୍ଗ ଦଳ ଓ ଓଡ଼ିଶା ଉତ୍କଳ ବାହିନୀ ପକ୍ଷରୁ ସିଡିଏ ଫେଜ୍ 11 ନମ୍ବର ଥାନାରେ ଏକ ମାମଲା ରୁଜୁ ଆଜକୁ 5 ଦିନ ତଳେ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଉକ୍ତ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏହାକୁ ଦୃଢ଼ ପ୍ରତିବାଦ କରି କାଲି ସନ୍ଧ୍ୟା ସମୟରେ ହିନ୍ଦୁ ସେନା, ବଜରଙ୍ଗ ଦଳ ଓ ଓଡ଼ିଶା ଉତ୍କଳ ବାହିନୀ ପକ୍ଷରୁ ବହୁ ସଂଖ୍ୟକ ଯୁବକ ଓ ଅନ୍ୟାନ୍ୟ ସଦସ୍ୟମାନେ ଏକାଠି ହୋଇ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ଡିସିପି ଜଗମୋହନ ମୀନା ସମସ୍ତ ଦଳର ମୁଖିଆମାନଙ୍କ ସହ ଆଲୋଚନା କରିବା ସହ ଆଶ୍ୱାସନା ଦେଇ କହିଥିଲେ ଯେ ପ୍ରକୃତ ଦୋଷୀଙ୍କୁ 2 ଦିନ ମଧ୍ୟରେ ଧରି ଉପଯୁକ୍ତ ଶାସ୍ତି ଦିଆଯିବ।
ଥାନାରେ ମଧ୍ୟ ଯେଉଁମାନେ ଅଛନ୍ତି କହୁଛନ୍ତି ସିଏ ବି ମଧ୍ୟ ଫେରାର ଅଛନ୍ତି। ଆଉ ସିଡିଏରେ ଯେଉଁ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସେମାନେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରି ନାହାନ୍ତି। ହଁ, ସନ୍ଦେହରେ ଆ ପୂର୍ବରୁ ଗୋଟେ ଘଟଣା ଘଟିଥିଲା ବିଡ଼ାନାସୀରେ, ଫେଜ୍ 2 ଥାନା 11 ନମ୍ବର ଥାନାରେ ଏହାର ଅଭିଯୋଗ ହେଇଥିଲା। ତ ଆଉ ଗୋଟିଏ କଥା ମଧ୍ୟ ଆମେ କହିବୁ, ଯେହେତୁ ଏବେ ବିଡ଼ାନାସୀରୁ ମଧ୍ୟ, ବିଡ଼ାନାସୀ ଦେଉଳସାହିରୁ ଦୁଇଟି ଗାଈ ଚୋରି ହେଇଥିଲା। ଗାଈ ଚୋରମାନେ ଧରା ହେଇଛନ୍ତି, କିନ୍ତୁ ସେମାନଙ୍କୁ ଦଫା କୋହଳ ଯୋଗୁଁ ସେମାନେ ମଧ୍ୟ ଖସି ଯାଇଛନ୍ତି, ଗୋଟେ ଦିନରେ ବେଲ୍ ହେଇଯାଇଛନ୍ତି। ତ ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ। ହଁ, ନିଶ୍ଚିନ୍ତ ଭାବେ ଡିସିପି ତାଙ୍କ ନମ୍ବର ଦେଇଛନ୍ତି, ଯଦି ଏଇଭଳି ଘଟଣା କେଉଁଠି ଘଟୁଛି ଯେ ସେ କହିଛନ୍ତି ଆମକୁ ସାଙ୍ଗେ ସାଙ୍ଗେ ଜଣେଇବା ପାଇଁ।
ଏଇ ଯେଉଁ ଦୁଃଖଦ ଘଟଣା, ଆମ ହିନ୍ଦୁ ଧର୍ମକୁ ଯେଉଁ କ୍ରମାଗତ ଭାବେ ବିଧିବତ ଷଡ଼ଯନ୍ତ୍ର ଚାଲିଛି, ଆମ ନନ୍ଦୀ ମହାରାଜଙ୍କର ଏଇ ଯେଉଁ ଦୁଃଖଦ ଘଟଣାରେ ଆମେ ସମସ୍ତେ ମର୍ମାହତ। ଓଡ଼ିଶାବାସୀ ଏଥିରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ସେଥିପ୍ରତିରୁ ଆମ ଉତ୍କଳ ବାହିନୀ ପରିବାର ତରଫରୁ ଆମେ ପ୍ରଶାସନିକ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ଦେଇଥିଲୁ। ଏଟା ଯେମିତି ଆଗକୁ କୌଣସି ପ୍ରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆମ ହିନ୍ଦୁ ରକ୍ଷକମାନେ ଯେଉଁମାନେ ଏଥିରେ ସହଯୋଗ ଆମକୁ କରୁଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଆଉ
ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର କୁମାର ସାହୁ, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ବିଗତ କିଛି ଦିନ ତଳେ ନନ୍ଦୀ ବାବାକୁ ଗୋଟେ ବୋଲେରୋରେ ବାନ୍ଧିକି ଦଉଡ଼ିରେ ଅତି ଅମାନୁଷିକ ଭାବରେ ନେଇକି ଯାଉଥିଲେ, ଅତି ଲୋମହର୍ଷଣକାରୀ ଦୃଶ୍ୟ। ସେ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହେଲା ପରେ ବି ଏତେ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଧରା ହେଇନାହାନ୍ତି। ଏଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ଏଇଟା ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଏଇଟା ହେଇଛି। ଯେହେତୁ ଗୋହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ରୂପେ ପାଳନ କରାଯାଇଛି, ପାଳନ କରାହେବ, ଆଗାମୀ ଦିନରେ ହେବ। ଏଇଟା ବିଧାନସଭାରେ ଆମର ନୀଳଗିରି ଏମଏଲଏ ସୁଶାନ୍ତ ଖଟୁଆ ଭାଇ ସେ ନିଜେ ପ୍ରସ୍ତାବ ଆଣିଛନ୍ତି, କରିବେ। ତା ପୂର୍ବରୁ ସରକାର ଆସିଲା ପରେ ବି ଏବେ ବି ଦେଖିବେ, କିଛି ଦିନ ତଳେ ଆଜ୍ଞା, ଦେଢ଼ ମାସ ତଳେ ଜଗତପୁର ଥାନା ଅଣ୍ଡର ପଦମପୁର ଗୋଟେ ନିଶ୍ଚିନ୍ତ କଲି ବଜରଙ୍ଗ ଦଳ ଭାଇମାନେ ଗୋଟେ ଗୋ ମାଂସ ଚାଲାଣ ଗାଡ଼ି ଧରୁଥିଲେ। ଧରିଲା ପରେ ତାକୁ ଫାୟାରିଂ କରୁଛନ୍ତି। ଯଦି ସେ କାର୍ଯ୍ୟକର୍ତ୍ତାଟା ଦେହରେ ଛାତିରେ ବାଜିଥାନ୍ତା ଗୁଳିଟା ବନ୍ଧୁକ, ସେ ଏପର୍ଯ୍ୟନ୍ତ ସେ ଅଭିଯୁକ୍ତ ଆରେଷ୍ଟ ହେଇନି। ମାଂସ ସିଜ୍ ହେଲା, ମାଂସ ସିଜ୍ ହେଲା ପରେ ପୋତା ହେଲା, ପୋତା ହେଲା ପରେ ସେ ଏପର୍ଯ୍ୟନ୍ତ ସେ ଅଭିଯୁକ୍ତ ଆରେଷ୍ଟ ହେଇନି। ମାନେ ଏଇଟା ଆପଣ ଚିନ୍ତା କରନ୍ତୁ, ଗଣମାଧ୍ୟମ ଜରିଆରେ ମୁଁ ଜଣାଉଛି, ଏଇଟା ଚିନ୍ତା କରନ୍ତୁ ମାନେ କେତେ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଯଦି ଏମିତି ପୋଲିସର ନିଷ୍କ୍ରିୟତା ହୁଏ, ତାହେଲେ ଆମେ ରାଜରାସ୍ତାକୁ ନିଜେ ଓହ୍ଲେଇବୁ ଏବଂ ଗଣଧାରଣାରେ ବସିବୁ।
କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।